ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି କୋଳଥ ଡାଲି। କୋଳଥ ଡାଲି ଦେହ ପାଇଁ ବହୁତ ବଢ଼ିଆ। କୋଳଥ ଆଜିକାଲି ଛୁଆମାନେ ଖାଇବାକୁ ବେଶୀ ପସନ୍ଦ କରୁନାହାନ୍ତି, ସେଥିପାଇଁ ଏଇ ଟାଇପ୍ର କରିବେ। ଆସନ୍ତୁ ଦେଖିନେବା କେମିତି କରୁଛି। ଏଠି ମୁଁ କୋଳଥ ଜାଇ ନେଇଛି, 150 ଗ୍ରାମ କୋଳଥ ଜାଇ। ମୁଁ ତାକୁ ଚକିରେ ଚୁରିକି ତାକୁ ଚୋପା ଛଡ଼େଇକି ତାକୁ ରଖିଛି ଭାଜିକି। ଏଠି ମୁଁ ଗୋଟେ ପ୍ରେସର ତାକୁ ଧୋଇଦେଲି ଭଲ ଭାବରେ। ମୁଁ ଏଠି ପ୍ରେସର କୁକର୍ରେ ଦେଇଦେଉଛି। ଯେହେତୁ ପ୍ରେସର କୁକର୍ରେ ସିଟି ଦେବି, ଏଥିରେ ମୁଁ 4 ଗ୍ଲାସ୍ ପାଣି ଦେଇଦେଲି ସେଇ ଗ୍ଲାସ୍ରେ। ଦେଖନ୍ତୁ, ଏଠି ଟିକେ କୋଳଥ ଜାଇରେ ଅଧିକ ପାଣି ଦରକାର, ସେଥିପାଇଁ ମୁଁ ଅଧିକ ପାଣି ଦେଇଛି। ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେଲି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ଦେଇଦେଇକି ଏଇଠି ମୁଁ 8ଟା ସିଟି ଦେବା ପାଇଁ ଗ୍ୟାସ୍ରେ ବସେଇଦେବି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିଦେବି। ଦେଖନ୍ତୁ, ମୁଁ ଏବେ ମୋର 8ଟା ସିଟି ଦେଇଦେଇଛି। ମୁଁ ଏବେ ଥଣ୍ଡା ହେବାକୁ ପ୍ରେସର କୁକର୍ ଛାଡ଼ି ଦେଇଥିଲି। ଏବେ ପୁରା ଥଣ୍ଡା ହେଇଯାଇଛି ପ୍ରେସର କୁକର୍। ମୁଁ ଖୋଲିକି ଦେଖୁଛି ଡାଲି କେତେ ସିଝିଛି। ଦେଖି ନିଅନ୍ତୁ, ଏବେ ଦେଖି ନେଉଛି, ଦେଖ ବଢ଼ିଆ ସେ ସିଝି ଯାଇଛି ଏବେ। ତାପରେ ମୁଁ କ'ଣ କରିବି ନା, ଏଇ ପାଣିକି ଉପରୁ ଉପରୁ ଆଗ ପାଣି କାଢ଼ିଦେବି, ତାକୁ ମୁଁ ପରେ ୟୁଜ୍ କରିବି। ଦେଖିନେବେ। ତାକୁ ଏବେ ମୁଁ ଏଠି ଆମ୍ବୁଲ ନେଇଛି। ମୁଁ 3ଟା 4ଟା ଆମ୍ବୁଲ 3-4 ଖଣ୍ଡ ନେଇଛି, ଯାହାର ଟାକୁଆ ନାହିଁ। ସେଇ ଆମ୍ବୁଲକୁ ମୁଁ ଭେଦେଇ ଦେଇଥିଲି 5-10 ମିନିଟ୍ ହେବ ପାଣିରେ। ତାକୁ ଏବେ ଚିପୁଡ଼ିକି ମୁଁ ସେ ଆମ୍ବୁଲକୁ ତା ଦେହରେ ପକାଇ ଘୋଟିବି। ପାଣିକି ଅଲଗା ରଖିଛି, ମୁଁ ପରେ ଦେବି। ଦେଖନ୍ତୁ, ଏବେ ଏଇଭଳିଆ ଗୋଟେ ଘୋଟାରେ ମୁଁ ତାକୁ ଭଲ ଭାବରେ ଘୋଟି ନେବି। ଏମିତି ଭିଡ଼ିକି ଭଲ ଭାବରେ ଘୋଟି ନେବେ ପ୍ରେସର୍ ଦେଇକି। ତାହେଲେ କେତେ ସୁନ୍ଦର ଭାବେ ଦେଖନ୍ତୁ ଘୋଟି ହେଇଯାଇଛି ମୋର ଡାଲି ବି ବହୁତ ବଢ଼ିଆ ହେଇଯାଇଛି। ମୁଁ ଦେଖନ୍ତୁ, ଏଇଠି ମୁଁ ଏବେ ଆମ୍ବୁଲର ରସକୁ ଏବେ ଦେଇଦେଉଛି। ଆଉ ଯେଉଁ ଗରମ ପାଣି ରଖିଥିଲି ସେ ଡାଲିରୁ ବାହାର କରିକି, ସେ ପାଣିକି ମଧ୍ୟ ତା ଦେହରେ ଦେଇଦେଲି। ଏଇଠି ମୁଁ ହାଫ୍ ଚାମଚ ଚିନି ଦେଇଛି ଏଇ ଚାମଚରେ, କିନ୍ତୁ ନର୍ମାଲ୍ ଚାମଚରେ, ଆମେ ଘରୋଇ ଚାମଚରେ ଦେଲେ ଗୋଟେ ଚାମଚ ଚିନି ହେବ। ଏବେ ମୁଁ ଡେକ୍ଚିରେ ବଘାରି ନେବି, ସେଥିପାଇଁ ଗୋଟେ ଡେକ୍ଚି ବସେଇଛି। ଡେକ୍ଚି ଭିତରେ ବଘାରିଲେ ତା'ର ବାସ୍ନା ବହୁତ ବଢ଼ିଆ ରହିବ ଡାଲିର। ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଲି, ତା ଦେହରେ ଶୁଖିଲା ଲଙ୍କା 3ଟା ପକାଇ ଦେଉଛି, ଦେଖି ନିଅନ୍ତୁ। ତାପରେ ମୁଁ ଏଇଠି ଫୁଟଣ ହାଫ୍ ଚାମଚ ଦେଇଦେବି। ଫୁଟଣ ଏବେ ପୁରା ଫୁଟିଗଲାଣି। ଏଇଠି ମୁଁ ରଖିଥିଲି 7 ପାଖୁଡ଼ା ରସୁଣ ରଖିଥିଲି, ତାକୁ ଛେଚି ଦେଇଛି। ଏବେ ରସୁଣକୁ ଦେଇଦେବି। ମୁଁ ଏଇଠି ହାଲକା ଜାରି ନେବି ରସୁଣକୁ, ବେଶୀ ତତେଇବିନି। ରସୁଣ ଟିକେ ହାଲକା ଜାରି ହେଲେ ବହୁତ ବଢ଼ିଆ ଲାଗିବ, ତାର ଟେଷ୍ଟ ଭଲ ରହିବ। ଏବେ ହାଲକା ଜାରି ହେଇଯାଇଛି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ଭଳିଆ ଗୋଟେ ଢାଙ୍କୁଣୀ ଆଗ ଧରିଦେବା, ତାପରେ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା ଡାଲିଟାକୁ ଢାଳି ଦେଇକି। ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ଦେଇ ତାକୁ ଫୁଟିବାକୁ ଦେବି। କିନ୍ତୁ ଏବେ ମୋର ଡାଲି କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି, ତାର ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଯଦି ଭଲ ଲାଗେ ଡାଲିଟି, କମେଣ୍ଟ କରି ମୋତେ ଜଣାଇବେ କେମିତି ହେଇଛି। କରିବେ ନିଶ୍ଚିନ୍ତ, କରିକି ଥରୁଟିଏ ଟେଷ୍ଟ କରିବେ। ଦେଖନ୍ତୁ, ମୋର ବହୁତ ବଢ଼ିଆ ଡାଲି ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ ଦେଖାହେବ।